ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପୁଷ୍ଟି, ପୌଷ୍ଟିକତା ଓ ଅପପୁଷ୍ଟି ସମ୍ବନ୍ଧୀୟ କିଛି ବହୁ ବିକଳ୍ପୀ ପ୍ରଶ୍ନୋତ୍ତର। ଏହି ଭିଡ଼ିଓରେ ସମ୍ମିଳିତ ପ୍ରଶ୍ନଗୁଡ଼ିକ ଏହି ପ୍ରକାର ପ୍ରଶ୍ନର ଗୋଟାଏ ଗୋଟାଏ ସୁନ୍ଦର ନମୁନା, ଆଉ ଏଇଟି ସୁରଭି 2023 ପ୍ରତିଯୋଗିତା ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ପୁଷ୍ଟି, ପୌଷ୍ଟିକତା ଓ ଅପପୁଷ୍ଟି ସମ୍ବନ୍ଧୀୟ କିଛି ବହୁ ବିକଳ୍ପୀ ପ୍ରଶ୍ନୋତ୍ତର। ପିଲାଏ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଅପପୁଷ୍ଟି ଜନିତ ରୋଗ? ଅପସନ୍ ହେଲା ମ୍ୟାଲେରିଆ, ପୋଲିଓ, ମାରାସ୍ମସ୍ ଓ ଫାଇଲେରିଆ। ସଠିକ୍ ଉତ୍ତରଟି ହେଲା ମାରାସ୍ମସ୍। ମାରାସ୍ମସ୍ ଏକ ଅପପୁଷ୍ଟି ଜନିତ ରୋଗ। ବାକି ମ୍ୟାଲେରିଆ, ପୋଲିଓ ଓ ଫାଇଲେରିଆ ଏଗୁଡ଼ିକ ଅପପୁଷ୍ଟି ଜନିତ ରୋଗ ନୁହନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଅପପୁଷ୍ଟି ଜନିତ ରୋଗ ନୁହଁ? ଅପସନ୍ ଗୁଡ଼ିକ ହେଲା କ୍ୱାସିଓର୍କର, ମାରାସ୍ମସ୍, ଆନିମିଆ ଅଥବା ପୋଲିଓ। ସଠିକ୍ ଉତ୍ତର ହେଲା ପୋଲିଓ। ପୋଲିଓ ଏଇଟା ଅପପୁଷ୍ଟିଜନିତ ରୋଗ ନୁହଁ। ବାକି କ୍ୱାସିଓର୍କର, ମାରାସ୍ମସ୍ ଏବଂ ଆନିମିଆ ଏଗୁଡ଼ିକ ଅପପୁଷ୍ଟିଜନିତ ରୋଗ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ? ଅପସନ୍ ଗୁଡ଼ିକ ହେଲା ଚାଉଳ, ଦୁଗ୍ଧ, ଗହମ ଅଥବା ଚିନି। ସଠିକ୍ ଉତ୍ତର ହେଲା ଦୁଗ୍ଧ। ଦୁଗ୍ଧରେ ପୁଷ୍ଟିସାରର ପରିମାଣ ଅଧିକ। ବାକି ଚାଉଳ, ଗହମ ଏବଂ ଚିନି ଏଗୁଡ଼ିକରେ ଶ୍ୱେତସାରର ପରିମାଣ ଅଧିକ ଏବଂ ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ଅଟନ୍ତି। ସଠିକ୍ ଉତ୍ତର ଦୁଗ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ ଅଭାବରେ ରିକେଟ୍ ରୋଗ ହୋଇଥାଏ? ଅପସନ୍ ହେଲା ଭିଟାମିନ୍ କ, ଭିଟାମିନ୍ ଖ, ଭିଟାମିନ୍ ଗ ଅଥବା ଭିଟାମିନ୍ ଘ। ସଠିକ୍ ଉତ୍ତର ଭିଟାମିନ୍ ଘ। ଭିଟାମିନ୍ ଘ ଅଭାବରେ ରିକେଟ୍ ରୋଗ ହୋଇଥାଏ, ଯାହାକି ଅସ୍ଥିଜନିତ ଏକ ରୋଗ ଅଟେ। ସଠିକ୍ ଉତ୍ତର ଭିଟାମିନ୍ ଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଲେଟ୍ରେ ପୁଷ୍ଟିସାରର ପରିମାଣ ସର୍ବାଧିକ? ଅପସନ୍ ହେଲା ସରଗମ ମିଲେଟ୍, ପ୍ରସୁ ମିଲେଟ୍, ପର୍ଲ ମିଲେଟ୍ ଅଥବା ଫିଙ୍ଗର ମିଲେଟ୍। ସଠିକ୍ ଉତ୍ତର ହେଲା ପ୍ରସୁ ମିଲେଟ୍। ପ୍ରସୁ ମିଲେଟ୍ରେ ପୁଷ୍ଟିସାରର ପରିମାଣ ସର୍ବାଧିକ ଅଟେ। ଏଠି ସଠିକ୍ ଉତ୍ତର ପ୍ରସୁ ମିଲେଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଭିଟାମିନ୍ ଅଭାବ ଜନିତ ରୋଗ ନୁହଁ? ଅନ୍ଧାରକଣା, ବେରିବେରି, ମଧୁମେହ ଅଥବା ସ୍କର୍ଭି। ସଠିକ୍ ଉତ୍ତର ହେଲା ମଧୁମେହ। ଏହା ଭିଟାମିନ୍ ଅଭାବ ଜନିତ ରୋଗ ନୁହଁ। ବାକି ଅନ୍ଧାରକଣା, ବେରିବେରି ଏବଂ ସ୍କର୍ଭି ଏଗୁଡ଼ିକ ଭିଟାମିନ୍ ଅଭାବ ଜନିତ ରୋଗ ଅଟେ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରିବେରି ଏବଂ ସି ଅଭାବରେ ସ୍କର୍ଭି ହୋଇଥାଏ। ଏଗୁଡ଼ିକ ଭିଟାମିନ୍ ଅଭାବ ଜନିତ ରୋଗ। ମଧୁମେହ ଏହା ଭିଟାମିନ୍ ଅଭାବ ଜନିତ ରୋଗ ନୁହଁ। ସଠିକ୍ ଉତ୍ତର ମଧୁମେହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କାହାର ଆଧିକ୍ୟ ମେଦବହୁଳତା ସୃଷ୍ଟି କରିଥାଏ? ଅପସନ୍ ହେଲା ସ୍ନେହସାର, ପୁଷ୍ଟିସାର, ଆୟୋଡିନ୍ ଅଥବା କ୍ୟାଲସିୟମ। ସଠିକ୍ ଉତ୍ତର ହେଲା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟର ଆଧିକ୍ୟ ମେଦବହୁଳତା ସୃଷ୍ଟି କରିଥାଏ। ସଠିକ୍ ଉତ୍ତର ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, କମଳା ଜାତୀୟ ଫଳରେ କେଉଁ ଭିଟାମିନ୍ ଅଧିକ ଥାଏ? ଅପସନ୍ ହେଲା ଭିଟାମିନ୍ କ, ଭିଟାମିନ୍ ଖ, ଭିଟାମିନ୍ ଗ ଅଥବା ଭିଟାମିନ୍ ଘ। ସଠିକ୍ ଉତ୍ତର ହେଲା ଭିଟାମିନ୍ ଗ। କମଳା ଜାତୀୟ ଫଳରେ ଭିଟାମିନ୍ ଗ ଅଧିକ ଥାଏ। ସଠିକ୍ ଉତ୍ତର ଭିଟାମିନ୍ ଗ ବା ଭିଟାମିନ୍ ସି, ଇଂରାଜୀରେ ଭିଟାମିନ୍ ସି, ଓଡ଼ିଆରେ ଭିଟାମିନ୍ ଗ। ପରବର୍ତ୍ତୀ ପ୍ରଶ୍ନ, କୋମଳ ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ଉତ୍ତର ହେଲା ଭିଟାମିନ୍ କ, ଭିଟାମିନ୍ ଖ, ଭିଟାମିନ୍ ଗ ଅଥବା ଭିଟାମିନ୍ ଘ। ସଠିକ୍ ଉତ୍ତର ହେଲା ଭିଟାମିନ୍ ଗ। ସକାଳର ନରମ ସୂର୍ଯ୍ୟକିରଣରେ ଭିଟାମିନ୍ ଘ ପର୍ଯ୍ୟାପ୍ତ ପରିମାଣରେ ଥାଏ। ସଠିକ୍ ଉତ୍ତର ଭିଟାମିନ୍ ଘ। ଭିଟାମିନ୍ ଘ ବା ଇଂରାଜୀରେ ଆମେ ଯାହାକୁ କହୁ ଭିଟାମିନ୍ ଡି।
ତ ଏଠି ସଠିକ୍ ଉତ୍ତର ହେଲା ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, 100 ଗ୍ରାମ ପ୍ରୋସୋ ମିଲେଟ୍ରେ କେତେ ଗ୍ରାମ ପୁଷ୍ଟିସାର ଥାଏ? ଅପସନ୍ ହେଲା 10.5 ଗ୍ରାମ, 11.5 ଗ୍ରାମ, 12.5 ଗ୍ରାମ ଅଥବା 13.5 ଗ୍ରାମ। ଉତ୍ତର ହେଲା, ସଠିକ୍ ଉତ୍ତର ହେଲା 12.5 ଗ୍ରାମ। ବିଭିନ୍ନ ପ୍ରକାର ମିଲେଟ୍ ମଧ୍ୟରୁ ପ୍ରୋସୋ ମିଲେଟ୍ରେ ସର୍ବାଧିକ ପୁଷ୍ଟିସାର ଥାଏ ଏବଂ ଏଟି ହେଲା 12.5 ଗ୍ରାମ। ସଠିକ୍ ଉତ୍ତର 12.5 ଗ୍ରାମ। ପିଲାଏ, ଏଥିସହିତ ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଦେଖା ହେବା ଆଉ ଏକ ଭିଡ଼ିଓରେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।